ମୋବାଇଲ ଫୋନ୍ ରିପେୟାରିଂ ଦୋକାନୀଙ୍କୁ ଅପିଲ। ଚୋରି ମୋବାଇଲ ଫୋନ୍ ରିପେୟାରିଂ କିମ୍ବା ପାସୱାର୍ଡ ଖୋଲିବାକୁ ଆସୁଥିବା ଲୋକଙ୍କ ଡାଟା ରଖିବାକୁ ତାଗିଦ କରିଛନ୍ତି ଡିସିପି। ସନ୍ଦେହ ହେଲେ ତୁରନ୍ତ ସ୍ଥାନୀୟ ଥାନାକୁ ଜଣାଇବା ଲାଗି କହିଛନ୍ତି ଡିସିପି। ରାଜଧାନୀର ସମସ୍ତ ମୋବାଇଲ ଫୋନ୍ ମରାମତି ଦୋକାନ ଉପରେ ନଜର ରଖିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍।
ରାଜଧାନୀର ବିଭିନ୍ନ ସ୍ଥାନରେ ମୋବାଇଲ ରିପେୟାରିଂ ସପ୍ ଅଛି। ପ୍ରତ୍ୟେକ ଦିନ କିଛି ଲୋକଙ୍କର ମୋବାଇଲ ମିସିଂ ହେଉଛି ଏବଂ କିଛି ଲୋକଙ୍କ ପକେଟରୁ ପକେଟ ମାର ହେଉଛି କିମ୍ବା ମୋବାଇଲ ଛଡ଼େଇ ନେଇଯାଉଛନ୍ତି। ଆଉ ଅଧିକାଂଶ ସମୟରେ ଆମେ ଲକ୍ଷ୍ୟ କଲୁ, ଏଇ ଯେଉଁ ମୋବାଇଲ ଗୁଡ଼ିକ ଚୋରମାନେ ନେଉଛନ୍ତି, ସେଗୁଡ଼ିକ ସେଇ ମୋବାଇଲ ରିପେୟାରିଂ ସପ୍ରେ ସେମାନେ ପାସୱାର୍ଡ଼ ବ୍ରେକ୍ କରୁଛନ୍ତି, ଖୋଲୁଛନ୍ତି। ତେଣୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ସମସ୍ତ ଥାନା ଅଞ୍ଚଳରେ ଯେତେ ମୋବାଇଲ ରିପେୟାରିଂ ସପ୍ ଅଛି, ସେମାନଙ୍କୁ ଫିଜିକାଲି ଭେରିଫିକେସନ୍ କରିବୁ ଏବଂ ସେମାନଙ୍କୁ ଆୱାର କରିବୁ ଯେ ଏଭଳିଆ ମୋବାଇଲ ଯେଉଁମାନେ ଯେତେ ପାସୱାର୍ଡ଼ ବ୍ରେକ୍ କରିବେ, ସମସ୍ତ ଡାଟାବେସ୍ ସେମାନେ ରଖିବେ ତାଙ୍କ ପାଖରେ।